ତାକୁ ସେ କ୍ରେନ୍ ଟାଣିକି କାଢ଼ିବ, ବୁଝିଲୁ ବୋଉ? ଏ ଦେଖ, ସିଏ ଆଣିକି ଦଳଟା ଆଣିକି ଏଇଠି ଥୋଇବ। ନା ନା, ମୁଁ ଯାଉନି, ମୁଁ ପଡ଼ିବିନି, ବ୍ୟସ୍ତ ହବନି। ସେ ଦଳଟା ଆଣିକି ଏଇଠି ସେଠି ଲଗେଇଦେଲା ପଛଟାକୁ, ସେ କ୍ରେନ୍ ଟାଣିକି କାଢ଼ିବ, ବୁଝିଲୁ? ହଁ, ଏବେ ବି ନାହିଁ, କ୍ରେନ୍ ନାହିଁ, ସେ ମନକୁ ମନ ଟାଣି ଦେଉଛି। ଓ ଭାଇ, ଠିକ୍ ଅଛି ଟେଷ୍ଟ।
ହଁ, ଥଣ୍ଡା ହେଇଯିବ।
ହ୍ୟାଲୋ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ତ ଆଜି ହେଲା କେଉଁ ବାର ଆଜି? ହଁ, ତ ଆଜି ହେଲା ମଙ୍ଗଳବାର। ସକାଳୁ ସକାଳୁ ମସ୍ତ ଉଠି ହେଇଛି। ଟିକେ ଥଣ୍ଡା ଟିକେ ଅଛି ଆଜି, ଟିକେ ଥଣ୍ଡା ଟିକେ ପଡ଼ିଛି, କିନ୍ତୁ ଆଜି ବଢ଼ିଆ ଥଣ୍ଡା ପଡ଼ିଛି। ଏବେ ଆଉ ଅଳ୍ପ ଦିନ ଟିକେ ଥଣ୍ଡା ରହିବ, ପୁଣି ଯେଉଁ ଗରମକୁ ସେ ହଁ ଓଡ଼ିଆ ପାଗ ହେଇଛି। ତ ବର୍ତ୍ତମାନ ଆମର ଚାହା ବି ଆସିଯାଇଛି, ଚାହା ଏବେ ପିଇବା। ତାପରେ ଗୋଟେ ମୁଥୁନି ମିଠି ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖାଉଛି। ତ ବର୍ତ୍ତମାନ ମିଠିର ଡ୍ରେସ୍ ଅଛି, ମିଠି ମୁଥୁ ଅଲରେଡ଼ି ପିନ୍ଧି ଯାଇଛି, ଦେଖିପାରୁଥିବେ କେମିତି ଦେଖାହେଇଛି। ଏଇଠିକା ଏଇଠିକା ମୁଥୁ ନେ, ତା ଡ୍ରେସ୍ ବଢ଼ିଆ ଜିନିଷ ଲେଖା ହେଇଥିଲା। ମିଠି ପିନ୍ଧି ଦଉ।
ଆଲୋ ରଲ ଧନ, ହାତ ଦେଖାଅ।
ଦେଖାଯାଉଛି।
ଭଲ ପିଲା।
ସିଏ ବଢ଼ିଆ ସେ ଦେଖିବ, ମୁଁ ତ ତମେ ଦେଖାଉ। ଦେଖ, ଲେଖା ହେଇଛି "I oof you so much."
ମୁଥୁ ସବୁ ଜିନିଷ।
ହଁ।
କଣ ପିନ୍ଧଉଛି?
କିନ୍ତୁ ସିଏ ତ ପିନ୍ଧୁ, ତୋର କ'ଣ ଯାଉଛି କିରେ? ହେଁ, ଡ୍ରେସ୍ ତ ପିନ୍ଧୁଛି ସିଏ, ଦେଖୁଛ? ସିଏ ବଢ଼ିଆ, ସେ ତାକୁ ମାନେ
ସୁନ୍ଦରୀ, ମିଠି ସୁନ୍ଦରୀ, ଦେଖେଇ ଦିଅ।
ସିଏ କେତେ ବଢ଼ିଆ ଦେଖ, ଇଏ ଦେଖ, ରାଉ ରାଉ ଖାଲି ହେଉଛି।
ବୁଝିଲୁ?
ୟାକୁ ବି ବଢ଼ିଆ ମାନୁଛି ସେ।
ମୋ ଝିଅଟା, ମୋ ଝିଅଟା।
I oof you so much.
ମୋ ଝିଅ।
ହଁ, କି ମନା କି କଲା? ନାଇଁ, ମନା କି କଲା କି? ଦି ଜଣ ବଢ଼ିଆ ଦେଖାଯାଉଛନ୍ତି।
ଏଇଟା ମାଙ୍କଡ଼ଟା।
ହଁ।
ଇଏ ମୋ ସୁନ୍ଦରୀ ଝିଅ।
ଗଲା ଦି ଜଣ ଯାକ ମାନେ ଯାହା ହଉଛନ୍ତି ଦି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିକି। ଏଇଟା ଆସିଥିଲା ଡ୍ରେସ୍ ହେଇଗଲାଣି କେତେ ଦିନ ହବ, 8-10 ଦିନ, 8-10 ଦିନ ହେଇଗଲାଣି। ସେ ଅଲରେଡ଼ି ଫଟୋ ଉଠେଇକି ଇନଷ୍ଟାରେ ଫିନଷ୍ଟାରେ ପକେଇ ଦେଇଛି, କିନ୍ତୁ ଟୋଟାଲ୍ ପିନ୍ଧିକି ବୁଲୁନାହାନ୍ତି। ଯେଉଁଦିନ ଟ୍ରାଏଲ୍ କଲେ, ସେଇଦିନ ସେ ଫଟୋ ଉଠେଇକି ଇନଷ୍ଟାରେ ପକେଇ ଦେଇଛି। କିନ୍ତୁ ଏବେ ପୁରା ପିନ୍ଧି ପାନ୍ଧି ପୁରା ବୋବାଲ। ମତେ ତାକୁ ଡ୍ରେସ୍ଟା ଭଲ ଲାଗୁଛି ନା କ'ଣ, ସେଇଟା ଜଣା ପଡ଼ୁନି।
ସେ ସେମିତି ହୁଏ, ସବୁ ଜିନିଷରେ ସେ ସେମିତି।
ହଁ, ସବୁ ଜିନିଷରେ ଗୋଟେ ଉତ୍ପାତ ହବ।
ନୋ ପ୍ରୋବ୍ଲେମ।
ତ ମିଠି ତ କେତେ ଶାନ୍ତଶିଷ୍ଟ ଅଛି, କେତେ ଭଦ୍ର ପିଲା ଭଳିଆ, କିନ୍ତୁ ତାର ଗୋଟେ ମାନେ
ସ୍ୱେଟର ଆଣିବ।
ମିଠି ପାଇଁ ଶୀତ ଦିନ ତ ପଳେଇଲାଣି, ସୁଇଟର କ'ଣ ଆଣିବି ଆଉ? ଗରମ ହେଲାଣି ପା।
ଫ୍ରକ୍ ନହେଲେ ଫ୍ରକ୍।
ହଁ, ଫ୍ରକ୍ ଆଣି କେତେ ଗପୁଛି ଦେଖୁଛ?
ଫ୍ରକ୍ ପିନ୍ଧିବୁ?
ର ର ର, ଆ ଡ୍ରେସ୍ କ'ଣ ଲେଖା ଦେଖ। ର ର ର ର ର ର, କ'ଣ ଲେଖିଛି?
पैदा ही क्यूट हुआ।
ହଁ, "मैं पैदा ही क्यूट हुआ था" ତାର ଲେଖା ହେଇଛି। "पैदा ही କ୍ୟୁଟ୍ हुई थी" ବୋଲା ଟି ସାର୍ଟ ନଥିଲା।
କଣ ଏମିତି ହଉଛୁ?
ତା ମୁଣ୍ଡ ଖରାପ ହେଇଯାଇଛି, ମୁଁ ତ ମୁଣ୍ଡ ଖରାପ ହେଇଯାଇଛି। ମୁଁ ତ ମୁଣ୍ଡ ଖରାପ ହେଇଯାଇଛି ଏଇ ଯେଉଁ ଟି ସାର୍ଟଟା ପିନ୍ଧିଲା ପରେ। ଓ ଭାଇ, ସିଏ ଆୱାରା ପାଗଲ ଦିୱାନା, ବୁଝିପାରିଲ? ସେ ଟି ସାର୍ଟଟା ପିନ୍ଧିଲା ପରେ ତା ଗାଲ ସାଇଜ, ତା ସେଇ ସାଇଡ଼୍ ଗୁଡ଼ା ବେଶୀ ଟିକେ ବଲ୍କି ବଲ୍କି ଫୁଲକା ଦେଖାଯାଉଛି ବା। ଇଏ ଦେଖ, ଇଏ କେତେ ଶାନ୍ତ ଶିଷ୍ଟ, କେତେ ଭଦ୍ର ପିଲା ଭଳିଆ ଅଛି। ମୁଁ ତ ବେଳେବେଳେ ଏମିତି ହୁଏ, ଆଉ କ'ଣ ଆଉ କହିବ ତମକୁ?
ଉଦଣ୍ଡ।
ପୁରା ଉଦଣ୍ଡ ମାନେ ଆଉ ତା ଭଳିଆ ବୋକା ବି କେହି ନାହାନ୍ତି ମୁଥୁ ଭଳିଆ ନା। ଏତେ ଓଲମା, ଏତେ ଓଲା ଗବ ଗାଣ୍ଡୁ, ପୁରା ଲିଟରାଲି ଗବ ଗାଣ୍ଡୁ।
ଏମିତି କହୁଛ ନିଜ ପୁଅଟା ବିଷୟରେ?
ଆଉ କ'ଣ ସେ
ଏଇଟା ସତ କଥା ଆଉ।
ମାନେ ତାକୁ ଧର ଗୋଟେ କ'ଣ ଦେଇଦେବ, ଧରି ଗାଜର ଦେଲ କି ଆଳୁ ଦେଲ ତ ଖାଇବା ପାଇଁ, ସେ ଆଳୁଟା ଏମିତି ଥୁଆ ହେଇଥିବ, ତାକୁ ଏମିତି ଅନେଇବ।
ପୁରା ପେଟେଇକି ତା ବାପା ସାମ୍ନାରେ ବସି।
ଫଟୋ ଗୋଟେ ନା ଅଛି କ'ଣ? ଫଟୋ ଥିଲେ ପକେଇ ଦେଇଥାନ୍ତେ। ଫଟୋ ଅଛି କି?
କାଲି ଯୋଉ ମୁଁ ଆଙ୍କର ସୁଟ୍ କରି ସେଇଟା ପକେଇବ। ହଁ, ସିଙ୍ଗଲ ପକେଇବ।
କୋଉଟା? ଆଚ୍ଛା, ଯୋଉ ସେଇଟା ଇଏ ହଁ, କପୁଲ, ସେଇଟା ସର୍ଟରେ ପକେଇ। କାଲି ଗୋଟେ ମସ୍ତ ଭିଡ଼ିଓ ସୁମି ସୁଟ୍ କରିଛି। ମାନେ ଦି ଜଣ କେମିତି ଧୀରେ ଧୀରେ ବାଗେଇ ସାଗେଇ ଆସିକି ପୁରା ବଢ଼ିଆ ସେ ଝଗଡ଼ା କରୁଛନ୍ତି। ମୁଁ ତ ପୁରା ମିଠି ପୁରା ପାଦ ଚାପି ଚାପି ଧୀରେ ଧୀରେ ଆଇଲା, ତାପରେ ଭଟାକ କିନା ତାକୁ ହଁ, କ'ଣ କରୁଛି ଟୋକା?
ବସିକି ଅନେଇଲା ତାକୁ। ତାପରେ ଧୀରେ ଧୀରେ ଚାଲି ଚାଲି ଆଇଲା।
ତାପରେ ଯୋଉ ଆଟାକ୍, ମାନେ ସେ ଭିଡ଼ିଓ ଦେଖିବେ।
ରିଏଲ ସ୍ୱାମୀ ସ୍ତ୍ରୀ ମାନେ
ଏମିତି ହିଁ ଝଗଡ଼ା ହୁଅନ୍ତି ହେଲା। ମାନେ ଏମିତି ଏତେ ବଢ଼ିଆ ହେଇଛି ଭିଡ଼ିଓଟା। ସେ ଭିଡ଼ିଓଟା ମୁଁ ସର୍ଟସରେ ପକେଇଦେବି, ଆପଣମାନେ ଦେଖିପାରିବେ।
ଆଜି ପକେଇବ।
ହଁ, ଆଜି ପକେଇଥିବି। ତ ମୋ ଚାହା ବି ନାଇଁ, ଦେଖ, ବ୍ଲଗିଂ ଚକ୍କରେ, କଥାବାର୍ତ୍ତା ହେବା ଚକ୍କରେ ମୋ ଚାହା ବି ଥଣ୍ଡା ହେଇଗଲାଣି। ଏମାନେ ସବୁ ପିଇ ପାଇ ସାରିଲେଣି, ଖାଲି ମୁଁ ହିଁ ବାକି ଅଛି ଏକଲା।
ମୁଁ ଖାଇବି, ଭୋକ।
ତମକୁ କେତେବେଳେ ଭୋକ ନ ଲାଗୁଛି, ମୋତେ ଟିକେ କଥା କହିଲ। ଯେବେଠୁ ତମେ ପ୍ରେଗନେଣ୍ଟ ଅଛ, ସେବେଠୁ ସବୁ ମୁହୂର୍ତ୍ତରେ ତମକୁ ଭୋକ ଲାଗୁଛି।
3 ମାସ ଖାଇପାରିନି କିଛି, ସବୁ କିଛି ଖାଇପାରିନି, ଖାଲି
ହଁ, ଆଗକୁ ଖାଇବ, ଆଗକୁ ଆହୁରି ଆଗକୁ।
ଆଉ ମତେ ଖାଇ ହଉଛି, ମତେ ଖାଇବାର।
ହଁ, ଖାଇବ ବା କିଏ ମନା କିଏ କଲା ତମକୁ?
ଇଟିଲି।
ଆଜି ପୁଣି କାମ ପୁଣି କେତେ ଅଛି, ତମେ ନିଜେ ଜାଣିଛ ଆଜି କେତେ କାମ ଅଛି। ମୁଁ ତମେ ଯାହା ଖାଇବ ମୁଁ ନେଇ ଆସିବି, ତମକୁ ଦେଇଦେବି।
ଇଟିଲି, ପିଆଜି, ତରକାରୀ।
ହଉ, ଠିକ୍ ଅଛି। ତ ଟାଇମ୍ ହେଇଛି ଏବେ କେତେ?
ଇଏ ସୁଜି ଇଟିଲି ନାହିଁ, ଯୋଉଟା ଆମର ଦେଶୀ ଓଡ଼ିଆ।
ତମ ପାଇଁ ମୁଁ ପୁରା ଏବେ ଯିବି ଆନ୍ଧ୍ରପ୍ରଦେଶ, ଯାଇକି ଇଟିଲି ଆଣିବି। 9:42 ହେଇଛି ଏବେ। ର ଧନ, ରହିଯା। 9:42 ହେଇଛି।
ମତେ ଧନ କହିଲା ଆଜି ଭିଡିଓରେ।
ହାତେ କେତେ ଖୁସି ହେଇଯାଉଛି ଅଯଥାରେ। ତ 9:42 ହେଇଛି, 10ଟା 10:30 ବେଳକୁ ମୋତେ ବୋଉକୁ ନେଇକି ଯିବାର ଅଛି ମାର୍କେଟ, ହେଲା। କାରଣ ମୁଁ ବୋଉକୁ 4 ଦିନ ହେଲା ଠକୁଛି, ବୋଉ ତୋତେ ଆଜି ନେବି, କାଲି ନେବି କହିକି ନେଇପାରୁନି। ମୋର ଟିକେ କାମ ଦାମ ରହିଯାଉଛି। ବୋଉ କହିଲା, ଆଜି ଯଦି ନ ନେବ ମୁଁ ଘର ଛାଡ଼ି ପଳେଇବି। ମୁଁ କହିଲି, ଯଦି ଘର ଛାଡ଼ି କୁଆଡ଼େ ଯିବୁ? ଯାଇ ସେ ମଙ୍ଗଳା କରୁଛୁ।
ମୁଁ କଣ କୁହେ?
ହେଁ?
ଯେତେବେଳେ ତମ ସହିତ ପାଟି ହୁଏ।
ଇଏ ଯେତେବେଳେ ମୋ ସାଙ୍ଗେ ଝଗଡ଼ା କରିବ, ମୋତେ କହିବ ମୁଁ ଯାଉଛି ଘର ଛାଡ଼ି। ମୁଁ କହିଲି, କୁଆଡ଼େ ଯିବୁ? ନା, ମଙ୍ଗଳା ଘରକୁ।
ବୋଉଙ୍କ ପାଖକୁ।
ହଁ, ତ ବର୍ତ୍ତମାନ ଏବେ ସବୁ ଲାଇନ୍ ବାଇ ଲାଇନ୍ କାମ ପୁରା ସେଟ୍ ହେଇକି ଅଛି। ତ ଚା ପିଇଦିଏ, ତାପରେ ବାହାରିବା କାମରେ। ଆଉ ତ ଏବେ ଜଳଖିଆ ନେଇ ଆସିଛି, ଯାଉଛି କ୍ଷୀର ଆଣିବି, ଅଣ୍ଡା ଆଣିବି, କାରଣ ଆଜି କେକ୍ ହେବ। ଦେଖିବେ, ଆପଣଙ୍କୁ ଦେଖେଇବି ରେସିପି, ବୋଉ କେମିତି କ'ଣ କେକ୍ କରେ, ଚାଙ୍ଗା କେକ୍ କରେ ପୁରା। ତ ବର୍ତ୍ତମାନ ଆମର ଜଳଖିଆ ରେଡ଼ି। ଆଉ ମନ ଶାନ୍ତି ହେଲା ଖାଇକି? ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ନ ହଉଣୁ ମେମ୍ ସାହେବକୁ ଭୋକ ଲାଗିଲାଣି ନା କ'ଣ କହୁଛ? ଆଉ କାହାକୁ ଭୋକ ଲାଗୁଛି? ମୋ ବୋଉ ସେପଟେ ଦାନାରେ ଲାଗୁଛି ତୋ ପୁଅ ସୁମି ଏମିତି ଆଗରୁ ଖାଇବା ପାଇଁ ହଉନଥିଲା। ଜାଣିଛି ପ୍ରେଗନେନ୍ସି ଟାଇମ୍ରେ ଖାଇବା ପାଇଁ ବହୁତ କ୍ରେଭିଂ ହୁଏ। ଆରେ ହଁ, ସେଇ ଏକା କଥା, ସିଏ ଖାଉନି, ମୋ ପୁଅ ଝିଅ ଯାହା ଅଛନ୍ତି ସେମାନେ ଖାଉଛନ୍ତି। I understand, I totally completely understand. Normal ସେ ଆଗରୁ ଏତେ ଖାଇବା ପାଇଁ ହେଉନି, ଏବେ ବହୁତ ହେଉଛି ଖାଇବା ପାଇଁ। ମୋତେ ଛାଡ଼, ପ୍ରେଗନେନ୍ସି ଟାଇମ୍ ସେତେ କିଛି କହିବା କଥା ନୁହେଁ ନା କ'ଣ? ହେଁ, ଗେଫି ବଗା ବୋଉ, ତୁ ବି ଖାଇଦେ। ମୋ ବୋଉ ଖାଲି କାମ ଦାମ ଖାଲି କରୁଛି, ସକାଳୁ ଖାଲି ରୋଲ୍ କରୁଛି, ଆଉ କିଛି ନାହିଁ।
ମୁଁ ଜେଜେମା ବି ବୋଲି ତ ମତେ ଭୋକ କରୁଛି।
ହେଁ?
ଜେଜେମା।
ତୁ ଜେଜେମା ହବୁ ତ।
ଭୋକ କରୁଛି ସକାଳୁ।
ମାନେ କି ଏକ ସେ ଏକ ଆଇଟମ୍ ହେଲା, ଏକ ସେ ଏକ କ୍ୟାରେକ୍ଟର ଆମ ଘରେ।
ନୂଆ ଜେଜେମା ହଉଛି ତ।
ହୁଁ, ନୂଆ ଜେଜେମା ହଉଛି ନାଇଁ? ଓ ପ୍ରଭୁ, ଛାଡ଼। କେତେଟା ବାଜିଲାଣି ଭାଇ? 10:30 ହେଲାଣି। ଜଳଖିଆ ଫଳଖିଆ କରିଦିଏ, ତାପରେ କଥା ହେଉଛି। ଆଉ ସୁମି ଯେତିକି ଖାଇଥିଲା ସବୁ ବାନ୍ତି ହେଇଗଲା ଟୋଟାଲି, ଆଉ କିଛି କ'ଣ କହିବ ମଣିଷ। ଦେଖେ ତାର କ'ଣ କେମିତି ଲାଗୁଛି? ହେଁ, ଯଦି ଇଚ୍ଛା ଥିଲା ଟିକେ ଭଲରେ ଖାଇବା, ଖାଇ ବି ପାରିଲାନି। ଏବେ ସେ ଯାହା ମାନେ ତା ଦେହରେ ଯେଉଁ ଜିନିଷଟା ଇଚ୍ଛା ହେଉଛି ଖାଇବା ପାଇଁ, ସେ ଖାଇଲା ବେଳକୁ ଖାଇଦେଉଛି, କିନ୍ତୁ ପୁଣି ବାନ୍ତି ହେଉଛି। ଆଉ ଏଇ ଟାଇମ୍ରେ ତ ବାନ୍ତି ଫାନ୍ତି ହେବାଟା ନର୍ମାଲ୍ କଥା। ହଁ, କି ମେଡ଼ିସିନ ଖାଇଛ? ହଁ, ମେଡ଼ିସିନ ଫେଡ଼ିସିନ ଟିକେ ଖାଇ ପିଇ ରଖ, ନହେଲେ।
ସକାଳେ ଖାଇଥିଲି।
ଖାଇଥିଲ, ତାପରେ ବାନ୍ତି ହେଲା। ତ ଗୋଟେ ଦିନ ତମେ ନୋଟିସ୍ କର, ଯେଉଁ ଜିନିଷ ତମେ କହୁଛ ସେଇ ଜିନିଷ ଖାଇବା ପାଇଁ, ସେଇ ଜିନିଷ ଖାଇଲା ବେଳକୁ ବାନ୍ତି ହେଉଛି। ଯେଉଁ ଜିନିଷ ନର୍ମାଲ୍ ମୁଁ ମୋ ମନକୁ ଆଣି ଦେଉଛି, ସେ ଜିନିଷ ବାନ୍ତି ହେଉନି। କାରଣ ମୁଁ ତମକୁ ଗୋଟେ ଭଲ ଭଲ ମନ ପ୍ରେମରେ ଆଣି ଦେଉଛି। କମେଡ଼ି କରୁଥିଲେ ହେଲା। ତମେ କ'ଣ ଖାଇବ ଏବେ? ହୁଁ, କିଛି ଖାଇବନି? ଦେଖାଯାଉ ଆଉ କ'ଣ ହେଉଛି। ଆଉ ଭାଇ, ବାନ୍ତିଟା ଏଇ ପ୍ରେଗନେନ୍ସିରେ ବାନ୍ତିଟା ହିଁ ସବୁଠୁ ବେଶୀ କଷ୍ଟ ହେଲା। ମାନେ ସିଏ ଶାନ୍ତିରେ ଖାଇପାରିବନି କିଛି। ମୁଁ ଯାହା ହେଲେ ତାକୁ ବେଳେବେଳେ ପସନ୍ଦ ହେବ ନ ହେବ, ଏମିତି ଚାଲିଛି। ଆଉ ମିଠି, ମୁତୁ, ଏ ମୁତୁ, ଦେଖୁନୁ ମିଠିଲୋ, ମାମା ଦେହ ଭଲ ନାହିଁ, କ'ଣ କରିବା? ମାମା ଖାଇପାରୁନି, କ'ଣ ଆଣିଦେବାକୁ କହିଲୁ? ଟିକେ ଆଇଡ଼ିଆ ଦେ ଟିକେ କିଛି। ମୁତୁଟାକୁ ବଢ଼ିଆ ମାନୁଛି ଟି ସାର୍ଟଟା। ଇଏ ଟିକେ ପତଳା ଅଛି, ଆକୁ ଟିକେ ଅବାଗିଆ ଦେଖାଯାଉଛି। ମୁତୁଟାକୁ ସଲିଡ଼ ମାନୁଛି। କିନ୍ତୁ କୁଆଡ଼େ ଗଲା? ଏ ପୁଣି ବାହାରକୁ ପଳେଇଲାଣି। ମୁତୁ, ଏନେ ଏନେ, ବିସ୍କୁଟ ନେ, ବିସ୍କୁଟ ନେ। ସେ ଜାଣିଛି ମୁଁ ପବନ ମାରୁଛି। ବିସ୍କୁଟ ନା କଲ, ଇଏ ଦୌଡ଼ି ବାହାରକୁ ଦୌଡ଼ି ପଳେଇଦେଲା, ପୁଣି ପଳେଇ ଆଇଲା। କ'ଣ ହେଲା? କିନ୍ତୁ ଟି ସାର୍ଟଟା ତା ବେକ ପାଖରୁ ଟିକେ ସ୍ଲାଇଟଲି ଟାଇଟ୍ ହେଉଛି, ମାନେ ଇଲାଷ୍ଟିକ୍ ସେଟା ଷ୍ଟ୍ରେଚେବୁଲ୍ ଅଛି, ତାକୁ ଏତେ କିଛି ଅସୁବିଧା ନାହିଁ। ସେଇଥିପାଇଁ ସେ ବେକ ଜାଡ଼େ ତାକୁ କେମିତି ଫୁଲିକି ରହିଛି। ଓ ଭାଇ, ମସ୍ତ ଦେଖାଯାଉଛି। କିନ୍ତୁ ମୁଠି ମୁଥୁ ମିଠି ଦୁଇ ଜଣ ମସ୍ତ ଦେଖାଯାଉଛନ୍ତି। ତାଙ୍କୁ ବେଳେବେଳେ ଲାଗେ ମୋ ନଜର ଏମାନଙ୍କୁ ନ ଲାଗିଯାଉ ହେଲା।
ମାନେ ତାକୁ ଗେଲ କଲାବେଳେ ମା ମୋ ସୁନ୍ଦରୀ, ମୋ ଧନ, ମୋ କହିକି ମୋତେ ଲାଗେ ମୋ ନଜର କେତେ ଲାଗିଯିବ ନହେଲେ। ଓକେ, ତ ବର୍ତ୍ତମାନ ବୋଉର ମୋର ଚାଲିଲୁ ଆମେ ମାର୍କେଟିଂ, ତାର କ'ଣ କିଣାକିଣି କରିବ। ଦେଖ କେତେ ବଢ଼ିଆ ସେ ଗେଲ ହେଉଛି, ପୁରା କୋଳରେ କେତେ ବଢ଼ିଆ ସେ ବଇଛି, ଦେଖୁଛ କେତେ ବଢ଼ିଆ ସେ ବସିଛି।
ଶାନ୍ତ ହେଇଯିବ।
ଶାନ୍ତ ସେ ଆକ୍ଚୁଆଲି ବହୁତ ଶାନ୍ତ। ତ ବର୍ତ୍ତମାନ ସେପଟେ ସୁଖାନୀ ଆଇଲେ ବୋଧେ। ହଁ, ସୁଖାନୀ ଆଇଲେ, ମୁଥୁ ଦୌଡ଼ିକି ବାହାରକୁ ପଳେଇଛି ଆଉ। ତ ଆପଣ ତ ଅଲରେଡ଼ି ମୁଁ ଆଗରୁ ଦେଖେଇଥିଲି ଏପଟ ରାସ୍ତା ସାରା ଯେଉଁ କାମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ସାଇଡ଼୍ରେ ଯେଉଁ ସବୁ କୋଟ୍ସ ଗୁଡ଼ା ଲେଖା ହେଇଛି, ଦୁନିଆ ଜିନିଷ ଲେଖା ହେଇଛି, ମାନେ ଆମର ଡଗଟମାଲଠୁ ନେଇକି ସବୁ ଲେଖା ହେଇଛି, ବହୁତ ଜିନିଷ ଭଲ ଭଲ କଥା ଯେଉଁ ଲେଖା ହେଇଛି, ସେଇଟା କିନ୍ତୁ ବଢ଼ିଆ ଲାଗୁଛି। ହେଲା ହକି ରିଲେଟେଡ଼୍ କଥା ହେଲା, ଆମର କଟକ ସହର ରିଲେଟେଡ଼୍ କଥା ହେଲା, କଟକ ସହର କେତେ ପୁରୁଣା, କେତେ ବର୍ଷର, କେତେ ହଜାର ବର୍ଷର ସହର ଏଇଟା ଆମର, ସବୁ ବିଷୟ ଲେଖା ହେଇଛି। ଆମର ସଂସ୍କୃତି, ଆମର ପରମ୍ପରା ସବୁ ବିଷୟ ଲେଖା ହେଇଛି, ବଢ଼ିଆ ଲେଖା ହେଇଛି। କିନ୍ତୁ ମନଟା ଟିକେ ଭଲ ଲାଗୁଛି ସକାଳୁ ସକାଳୁ ଦେଖିଲାଠୁ। ତ ଏଇ ଯେଉଁ ଡିଜାଇନ୍ ଗୁଡ଼ା ଯେଉଁମାନେ କରିଛନ୍ତି ଭାଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସଲିଡ଼ ସଲିଡ଼ ଡିଜାଇନ୍ କରିଛନ୍ତି। ଏପଟ କାମ ହେଇନି, ଏପଟ ଡିଜାଇନ୍ ହେଇଛି, ଲେଖା ଲେଖି ସବୁ ହେବ। ଆଉ ଏପଟ କାମ କମ୍ପ୍ଲିଟ୍ ହେଇନି। କିନ୍ତୁ ସେପଟ ଆମେ ଚହଟା ପଟ ବଢ଼ିଆ ବଢ଼ିଆ ଜିନିଷ ସବୁ ଲେଖା ହେଇଥିଲା। ଚାଲୁ ଚାଲୁ, ସବୁ ସାଇନ୍ ହେଇଯାଇଛି, ଆଉଟଲାଇନ୍ ହେଇଯାଇଛି, ଖାଲି ଭିତରେ କଲର୍ କରି ଲେଖା ସବୁ ବାକି ଅଛି। ଆଉ ଗୋଟେ ଗୋଟେ ଜାଗା ସବୁ କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ। ତ ବର୍ତ୍ତମାନ ବୋଉ ଆସିଥିଲା ଏପଟେ ତୁଳସୀ ଗଛ ନେବା ପାଇଁ, ଆମର ସେପଟେ ସାଇଡ଼୍ ଲାଗିବ। ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଏବେ ଆମର ଏପଟେ ବାରବାଟୀ ଦୁର୍ଗ, ସେପଟେ ଦେଖ ଦଳ ସଫା ହେଉଛି ପୁରା। ଏପଟେ ଯେଇ ଯେଉଁ ଭାଇ ଦଳ ଗଛ ଭାଇ ଏତେ ଥିଲା, ମାନେ ଅସନା ମସନା ହେଇ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଯାହା ହଉ ଏପଟେ ଇଲାକାଟା ପୁରା ସଫା ହେଉଛି ଏବେ। କେତେ ସଫା ଦେଖ, କେତେ ସୁନ୍ଦର ଦେଖାଯାଉଛି କହିଲ। ପବନ ଫବନ ବଢ଼ିଆ ଦେଉଛି। ନହେଲେ ଏଇ ଦଳ ଦେଖୁଛ କେତିକି ବାହାର କରି ରହିଛି, ଆହୁରି କଢ଼ା ହେଉଛି। ମାନେ ତୁମକୁ ଯଦି ମୁଁ ସେକଡ଼ୁ ଦେଖେଇବି, ଦେଖ ସେପଟେ ଆହୁରି ଦୁନିଆ ଅଛି, ଦେଖିପାରୁଛ ତ? ମାନେ ଏଇ ଜିନିଷ ଗୁଡ଼ା ଗୋଟେ ସୁନ୍ଦର ଜିନିଷ ଗୁଡ଼ାକୁ ନଷ୍ଟ କରିକି ରଖିଥିଲା। ଯାହା ହଉ ଏଇ ହକି ପାଇଁ ଟିକେ ସଫାସଫି ଚକ୍କରରେ, ହକି ଚକ୍କର, ୱାର୍ଲଡ଼ କପ୍ ଚକ୍କରରେ ଆମ କଟକ ସହର ପୁରା ସଫାସୁତୁରା ହେଇଗଲାଣି। ଆଉ ଏଇ ଜିନିଷଟା ମୁଁ ଆର ଲାଷ୍ଟ ଗୋଟେ ଦିନ ଭିଡ଼ିଓ ବି କହିଥିଲି, ଏଇ କାମ ଗୁଡ଼ା ତୁମେ ଆମର ସରକାରଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଗୋଟେ ଏମିତି ଅକେଜନାଲ୍ ହେଲେ, ମାନେ ଯେତେବେଳେ ଲୋକ ବାହାର ଲୋକମାନେ ଦେଖିବେ, ସେଇ ଟାଇମ୍ରେ ତୁମେ ସଫାସଫି କରିକି ସହରଟାକୁ ଆମର ଚଇନ ଚିକନ କରିଦେବ। କିନ୍ତୁ ଯେତେବେଳେ ନର୍ମାଲ୍ ଦିନରେ କ'ଣ ପାଇଁ ଏଇ ଜିନିଷଟା ହେଉନି? ସାଧାରଣ ଦିନରେ ଏଇ କାମ ଗୁଡ଼ା ସବୁ କ'ଣ ପାଇଁ ହେଉନି? ହଁ ନା, ସାଧାରଣ ଦିନରେ ଲୋକମାନେ, ଆମ କଟକବାସୀ, ଆମେ ତ ପୁଣି ଏ ଜାଗାଟା ଦେଖୁଛୁ ନା ନାଇଁ? ଆରେ ଆମେ ତ ପୁଣି ଟିକେ ଆମକୁ ଦେଖିଲେ ଟିକେ ଆମକୁ ଖୁସି ଲାଗିବ ନାଇଁ? ଯେତେବେଳେ ବାହାରୁ ସବୁ ଲୋକମାନେ ଆସିବେ, ୱାର୍ଲଡ଼ କପ୍ଟା ମାନେ ଭାଇ ହୋଲ୍ ୱାର୍ଲଡ଼ରୁ ଲୋକ ଆସିବେ ଏଠି। ଏ ଯେଉଁ ଇନାଗୁରେସନ୍ ହେବ ଷ୍ଟାଡ଼ିୟମ୍, ବହୁତ ଜାଗାରୁ ଲୋକ ଆସିବେ। ତେଣୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ସଫାସୁତୁରା ହେଉଛି। କିନ୍ତୁ ଆମ ନିଜ ଆମ ଏଇ ମାଟିର ଲୋକ, ଆମେ ଏଠିକା ନିଜେ ସଫାସୁତୁରା ଦେଖିବା ପାଇଁ ଆମେ ସଫାସୁତୁରା ହେଇପାରୁନି। ଗୋଟେ ଅକେଜନ୍ ହେଲେ ହିଁ ନା କ'ଣ ସଫାସୁତୁରା ହେବ, ନହେଲେ ନାହିଁ। ହଁ, ଯାଉଛି। ସେ ମେସିନ୍ ପୁରା ଘାଣ୍ଟିକି ସଫା, ପୁରା ଦଳ ପୁରା ସେଠୁ ଘୋଷାରି ଘୋଷାରି ଟାଣି ଟାଣି ଆଣି ଏଠି ଆସିକି ଗଦଉଛି। ମେସିନ୍ଟା କିନ୍ତୁ ସଲିଡ଼ ମେସିନ୍ଟା ହେଇଛି। ଏଇଟା ପଶିଲା କେଉଁ ପଟେ ମୁଁ ବୁଝିପାରୁନି। ଏଇଟା କେଉଁ ପଟେ ପଶିଲା କେଜାଣି? ସେପଟେ କି ହେଇଥିବ ବୋଧେ, କେଉଁ ପଟେ, ସେଇପଟେ ସାଇଡ଼୍ ଗୋଟେ ପଶିଥିବ। ଦେଖୁଛ କେମିତି ନେଇକି ଆସୁଛି, ପୁରା ନେଇକି ଆସିବ, ଏଠି ଆସିକି ଅନଲୋଡ଼ କରିବ। ଭାଇ, ସଲିଡ଼ ମେସିନ୍ ହେଇଛି, ବିରାଟ ବଡ଼ ମେସିନ୍ଟା ପୁରା। ଦେଖୁଛ ତ କେତିକି ଦଳ ସିଏ ଆଣିଛି। ଗାଧେଇବି କାହିଁ? ତତେ ମୁଁ କହିଲି ଗାଧେଇବି ବୋଲି? ତୋ ଗଛ ମିଳିଲା ତ? ହଁ, ଦେଖ, ଏଇଠି ଆସିକି ତାକୁ ସେ କ୍ରେନ୍ ଟାଣିକି କାଢ଼ିବ, ବୁଝିଲୁ ବୋଉ? ଏ ଦେଖ, ସିଏ ଆଣିକି ଦଳଟା ଆଣିକି ଏଇଠି ଥବ। ନା, ମୁଁ ଯାଉନି, ମୁଁ ପଡ଼ିବିନି, ବ୍ୟସ୍ତ ହବନି। ସେ ଦଳଟା ଆଣିକି ଏଇଠି ସେଠି ଲଗେଇଦେଲା ପଛଟାକୁ, ସେ କ୍ରେନ୍ ଟାଣିକି କାଢ଼ିବ, ବୁଝିଲୁ? ହଁ, ଏବେ ବି ନାହିଁ, କ୍ରେନ୍ ନାହିଁ, ସେ ମନକୁ ମନ ଟାଣି ଦେଉଛି। ଓ ଭାଇ, ପୁରା ଇଂଲିଶ କାମ ଦେଖୁଛ? ହଁ, ଦେଖ, ସେ ଭିତରୁ ଯେତିକି ଟାଣୁଛି, ହଁ, ତାପରେ ଏପଟେ କ୍ରେନ୍ ଟାଣୁଛି।
ଗୋଟେ ଜିନିଷ ଦେଖିଲୁ, ତତେ ଡାକିଲି ବୋଲି।
ହଁ, ଧନ୍ୟବାଦ, ଧନ୍ୟବାଦ। ପୁରା ଅଟୋମେଟେଡ୍ କାମ ପୁରା ଆଉ।
ଇଏ ସବୁ ଇଂଲିଶ କାମ।
ହଁ, ଇଂଲିଶ କାମ।
ଆମର କେମିତି ଇଂଲିଶ କାମ?
ସେ ବା ଇଂଲିଶ କାମ ଖାଲି ଏଇ ୱାର୍ଲଡ କପ୍ ହେଉଛି ବୋଲି ହେଉଛି, ଆଗରୁ ନର୍ମାଲ ବେଳେ ତ କେହି ହେଉନଥିଲା। ଏଇଟା ଜିନିଷଟା ଭଲ ନୁହେଁ ଆଉ।
ଓଡ଼ିଶା।
ହଁ, ଏ ସଫା ହେଲା, କେତେ ସୁନ୍ଦର ଦେଖାଯାଉଛି, ଚାଙ୍ଗା ଦେଖାଯାଉନି ମାନେ ପୁରା ଦେଖାଯାଉଛି ପୁରା କେରଲା ଭଳିଆ ଦେଖାଯାଉଛି। ହଁ, ପୁରା ମୋ ବୋଉ କ'ଣ କହ?
ଦାରୁଣ।
ଦାରୁଣ। ତୁ ମୋ ବୋଉ ପୁରା ଫ୍ଲୋର୍ ଅଛି ହେଲା, ଏ ବହୁତ କଥା କ'ଣ ସବୁ କହିଦେବ। ଦାରୁଣ, ଖୁବ୍ ଭଲ, ସବୁ କଥା କହିଦେବ। ଚାଲ ଚାଲ, ସେ ମୋତେ ଟାଣୁଛି କହିଲେ ଖାଲି ପଡ଼ି ପାଡ଼ି ଯିବି କି, ସେଇଥିପାଇଁ ଟାଣୁଛି। ଓକେ, ତ ବର୍ତ୍ତମାନ ଯିବା ସେପଟେ, ତାର ଆଗ ମଙ୍ଗଳା ଯିବା, ସେଠି ଯାଇକି କ'ଣ କାମ ଅଛି, ସେଠୁ କାମ ଦାମ ସାରିକି ଯିବା ଆଉ।
ତମର ଏଇ ଗେଣ୍ଡୁ ଫୁଲ ବହୁତ।
ହେଁ।
ତାହେଲେ ଆମେ ଭୁବନେଶ୍ୱର ଯିବା ଆଣିବା।
ହଁ, ଇଏ ଏଇ ତୁଳସୀ କଥା କେତେ କେତେ ନେଲା? 10 ଟଙ୍କା ତ? ସେ ଯେଉଁ ଗେଣ୍ଡୁ ଫୁଲ କେତେ କହିଲା କି?
60 ଟଙ୍କା।
60 ଟଙ୍କା। ଏ ରେଟ୍ ବହୁତ ନେଉଛି ବା, ଇଏ ରେଟ୍ ବହୁତ ନେଉଛି ବା। ଚାଲ ଆଉ। ତ ବର୍ତ୍ତମାନ ଆମେ ଆସିଥିଲୁ କୁଣ୍ଡ ଫୁଣ୍ଡ ନେବା ପାଇଁ, କୁଣ୍ଡ ତା ସାଙ୍ଗେ ପାଣି ବୋତଲ ସବୁ ନେଇ ନେଇ ଏତିକି କୁଣ୍ଡ ଦେଖା ହେଇଛି। ଏ ବେଶୀ ନେଇ, ଇଏ ଛଅଟା, ଇଏ ବଡ଼ ସେ ଦୁଇଟା ଅଛି, ଏ ଗୋଟେ 160 ଟଙ୍କା, ରେଟ୍ ଟିକେ ଅଧିକା ଅଛି। ତ ସେଥିପାଇଁ ଏବେ ବତା ସରିଲାଣି, ନେଇକି ଯିବା ଆଉ। ତ ଆସିଥିଲୁ ଗୋଟେ ଦୁଇଟା ଜିନିଷ ପାଇଁ, କିନ୍ତୁ ନେଇକି ଯାଉଛୁ ଥୋଡ଼େ ଜିନିଷ ହେଇଗଲାଣି। ଗାଡ଼ି କେମିତି ଭିଡ଼ରେ ପୁଣି ଚୌଧୁରୀ ଦେଇକି ଯିବ, ସେଟା ଚିନ୍ତା ହେଲାଣି। ଚାଲ, ଯେମିତି ହେଲେ ଟାଣି ଟୁଣି ପଳେଇବା ଆଉ। ତ ବର୍ତ୍ତମାନ ବୋଉ ଦୁଇ ଜଣଙ୍କୁ ରୁଟି ଖୁଆଉଛି। ହାତରେ ଖୁଆଇବା ମୋର ଗୋଟେ ଅଭ୍ୟାସ ରହିଯାଇଛି ଆଉ ତାଙ୍କୁ ହାତରେ ଖୋଇବ ତ ଆଉ ମୋ ନାତି ନାତୁଣୀ, ମୁଁ ହାତରେ ଖୋଇବି ନା ଆଉ। ତୁ ଅଭ୍ୟାସ କରି ତାଙ୍କୁ ଖରାପ କରିଦେଉଛୁ ଆଉ। ଆଉ କ'ଣ ଥିବା, ମୁଁ ତା ପାଟିରୁ ଛଡ଼େଇ ନେଇଯାଉଛି ମିଠି। ମିଠି ମିଠି ଭାରି ଚାଲାକ ଅଛି, ମୁଠୁ ଧର ଧୀରେ ଧୀରେ ଖାଏ।
ତୁ ଏତେ ଚାଲାକ ନୁହେଁ।
ମିଠି ତା ପାଟିରୁ ଛଡ଼େଇକି ନେଇଯିବ ଜାଣିଛ, ଭାରି ଚାଲାକ।
ବହୁତ ଚାଲାକ ଅଛି ନା ସେ, ତୁ ବହୁତ ଖାଇଲୁଣି।
ଚାଲ, ମୁଁ ତୁ ଆଗକୁ ଯାଉନୁ, ଛେରୁଆଟା କିରେ?
ସେ କେମିତି?
ହଁ, ସେ ପାଖକୁ ଯାଉଛି, ଅଧିକ ଖାଇବ, ପାଖେ ଚଢ଼। ହଁ, ମିଠି ଚଢ଼ି ଯାଉଛି ପୁରା ଖାଇବ ବୋଲି। ମୋ ବୋଉ ପଲିଟିକ୍ସ କରିକି ଏପଟ ସାଇଡ଼୍ରେ ଦେଇଦେଉଛି ଆଉ ଚାପାରେ ପୁରା ସାଇଡ଼୍ରେ ଦେଇଦେଉଛି ଆଉ। ମିଠି ବହୁତ ଖାଇସାରିଲାଣି। ମୋ ପୁଅକୁଟାକୁ ଦେ, ନାତିକୁ ଦେ। ହଁ, ଆଲ ଆଲ କରି ଦେଇଦେଉଛି ଆଉ। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ମୁଁ ଖାଇଦେଲି, ଲଞ୍ଚ ହେଲା। ଲଞ୍ଚରେ ଆଜି ଥିଲା, ମୁଁ ବ୍ଲଗ୍ କରିବା ଭୁଲିଗଲି ସତ, ଭୋକ ଜୋର ହେଉଥିଲା। ତ ଲଞ୍ଚରେ ଆଜି ଖାଇଲି ରୁଟି ଆଉ ଭଜା, ଆଳୁ ଆଉ ଫୁଲକୋବି। ଆପଣ ଜାଣିଥିବେ ଶୀତ ଦିନ ଖାଲି ଘରେ ଖାଲି ଡେଲି ଫୁଲକୋବି ବୋଉ କହିଦେଉଛି, ଫୁଲକୋବି ସୁମିତାର ବନେଇ ଦେଉଛି, ଫୁଲକୋବି ଯାତ୍ରା ଚାଲିଛି। ଆଉ ଆଳୁ ଫୁଲକୋବି ଭଜା ଖିଆପିଆ ସରିଲା। ଏବେ ମୁଁ ଯାଉଛି ଥାରରେ ଗୋଟେ ଆମର ଯେଉଁ ମ୍ୟାଟ୍, ଯେଉଁଟା ନର୍ମାଲ୍ ମ୍ୟାଟ୍ ପଡ଼େ, ସେ ମ୍ୟାଟ୍ଟା ପଡ଼ିଛି, କିନ୍ତୁ ସେ ମ୍ୟାଟ୍ଟା ଯେଉଁ ବ୍ଲାକ୍ କଲର୍, ତା ଉପରେ ଧୂଳି ଧର ବାଲି ଧର କିଛି ପଡ଼ିଲାଠୁ ସେ ପୁରା କ୍ଲିୟର୍ ଦେଖାଯାଉଛି। ମୋତେ ବୋଧେ ଅସନା ଲାଗୁଛି, ମୋତେ ଭଲ ଲାଗୁନି। ତ ଯେମିତି ଟ୍ୟୁବରେ ମୋର ପଡ଼ିଛି ଗୋଟେ ଗ୍ରାସ୍ ମ୍ୟାଟ୍, ଗୋଟେ ଯେଉଁଟା ଘାସ ଭଳିଆ ଡିଜାଇନ୍ ରହିବ, ତାପରେ ସୁନ୍ଦର ଦେଖାଯିବ, ଧୂଳି ଗୋଟେ ଜଣା ପଡ଼େନି। ତ ସେଇଟା ଏବେ 3ଟା ବାଜିଛି, 3ଟା ଗଲେ ଯେଉଁ ଜାଗାରେ ମଣିଷ ଚକୁଛି ସେଠି ପୁରା ଫାଙ୍କା ଥିବ, ଗାଡ଼ି ଥୋଇକି ଆରାମସେ କାମ କରିପାରିବି। ତ ବର୍ତ୍ତମାନ ଯାଏ, ଆଶା କରୁଛି ଫାଙ୍କା ଥିଲେ ଭଲ ହେବ, ଗାଡ଼ି କାମ କରିକି ଆସିବା ଆଉ। ହଁ, କ'ଣ କହିବ, ମୁଁ ବି ବାହାରିକି ଆସୁଥିଲି ହେଲା, ବାହାରିକି ଆସୁଥିଲି, ବୋଉ ଉପରୁ ବାଥରୁମ୍ ଚିଲେଇଲା, ଟିକେ ରହିଯା 5 ମିନିଟ୍। ମୁଁ କହିଲି କ'ଣ ପାଇଁ? ନା ରହିଯା। ଆଉ ମୁଁ କହିଲି କାହିଁ କହୁନୁ? ନା ସୁମି ହାତରୁ କାଚ ଗ୍ଲାସ୍ ଗୋଟେ ପଡ଼ି ଭାଙ୍ଗିଗଲା। 5 ମିନିଟ୍ ଏବେ ଏଇଠି ବୁଲିବି, ଏମିତି ଏମିତି ଚାଲିବି, ସେମିତି ଚାଲିବି, ଏମିତି ଚାଲିଲେ କ'ଣ ହେବ, ଖାଦ୍ୟଟା ହଜମ ହେବ ହେଲା। ତ ସରିଲା ପରେ ତା 5 ମିନିଟ୍ ଓଭର ହେଇସାରିଲା ପରେ ଯିବି ଆଉ କ'ଣ କରିବି କହୁନ। ଆମର ହିଁ ବା ଓଡ଼ିଆ ସଂସ୍କୃତିରେ ଏ ବିଷୟରେ ବହୁତ ସାରା କିଛି ନିୟମ ଅଛି, କାଚ ଭାଙ୍ଗିଲେ ଯିବନି, ଇଆଡ଼େ କରିବ ସିଆଡ଼େ କରିବନି। ତ ୱେଟ୍ କରୁଛି, 5 ମିନିଟ୍ କମ୍ପ୍ଲିଟ୍ ହେଲା ପରେ ଯିବି। ଭାଇ କି କାମ! ତ ବର୍ତ୍ତମାନ ସେଠି ଜଣେ ଭାଇ ଯାଇକି ଦେଖୁଛନ୍ତି କେତେ ସାଇଜ୍ କ'ଣ ଫାଇନାଲ୍ କରୁଛି। ଟିକେ ଭାଇ ସାଇଡ଼୍।
750 ଟଙ୍କା।
ଏଇଟା ହିଁ ଲଗେଇବି ବୋଲି ଫାଇନାଲ୍ କରିଛି। ଏଇଟା କାରଣ ଇଣ୍ଟେରିୟର ଅଲରେଡ଼ି ବ୍ଲାକ୍ ଆଉ ରେଡ଼୍ ଅଛି, ଏଇଟା ହିଁ ଲଗେଇବା ପ୍ଲାନ୍ କରିଛି, କାରଣ ମୋର ଇଏରେ ଲାଗିଥିଲା ଗ୍ରୀନ୍ କଲର୍, ଆ ଦେହରେ ସେଥିପାଇଁ ଏଇଟା ଲଗେଇଛି ଆଉ। ତ ବର୍ତ୍ତମାନ ସେଇ ସେପ୍ରେ ହିଁ କଟା ହେଉଛି ପୁରା ମ୍ୟାଟ୍ ଯେଉଁଟା ଅଛି ମୋର ଟ୍ରେ ବାଲା, ପୁରା ସେଇ ସାଇଜ୍ରେ ହିଁ, ପୁରା ଡିଟୋ ସେଇ ସେପ୍ରେ ହିଁ କଟା ହେଇକି ଥୁଆ ହେବ। ତ ବୋଧେ ଗୋଟେ ପଟ ମ୍ୟାଟ୍ ଆମର ପୁରା ହେଇଯାଇଛି, ପୁରା ଏକଦମ ପରଫେକ୍ଟ ସେଇ ସେପ୍ରେ ଅଛି, ବଢ଼ିଆ ହେଇଛି ହେଲା। ଏବେ।
ଏବେ କ'ଣ ବାଲି ଫାଲି ପଡ଼ିଲେ ତ ଜଣା ପଡ଼ିବନି, ପୁରା କ୍ଲିୟର ଦେଖାଯିବ, ବଢ଼ିଆ ଦେଖାଯିବ। ଏତେ ଧୂଳି ଫୁଳି କିଛି ଟୋଟାଲ୍ ଜଣା ପଡ଼ିବନି। ତ ମୋ ଗାଡ଼ିରେ ଷ୍ଟେରିଂ କଭର୍ ଟୋଟାଲ୍ ଲାଗିନଥିଲା, ଯେଉଁଟା ଷ୍ଟିଚିଂ ବାଲା। ନର୍ମାଲ୍ ଝାଳରେ ବହୁତ ସ୍ଲିପ୍ ହେଉଥିଲା। ଏବେ ଲଗେଇଦେଲି ଗୋଟେ ଗ୍ରିପ୍ଟା ଗୋଟେ, ଏକାଥରେ ଆସିଥିଲି ତ କାମ ସାରିଦେଇ ଯିବା। ଆଉ ଧୀରେ ଭାଇ ଲଗେଇ ତ ପୁରା ବଢ଼ିଆ ଲଗେଇ, ଯେମିତି ସିଲେଇ ଫିଲେଇ ଜମା ବାହାରିବନି ସୂତା ଫୁତା ଆଉ ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଷ୍ଟେରିଂ କଭର୍ ସିଲେଇଟା ଟିକେ, ଷ୍ଟିଚିଂଟା ଟିକେ ଟାଇମ୍ ଲାଗେ। ଆଉ ମିକୁ ସ୍କୁଲ ଆଇଲା ଦେଖ, ମିକୁ ସ୍କୁଲ ଆଇଲା ଦେଖ, ହାତ ହଲେଇ ଦଉଛି। ମାମୁଁ ଗଲେ ସେପଟେ ଦେଖିକି। ତ ଫାଇନାଲି ଷ୍ଟିଚିଂ ସରିଲା। ଟାଇମ୍ ହେଇଯିବେ 4ଟା କେତେ 50 ହେଇଛି, ମାନେ ଅଲମୋଷ୍ଟ 5ଟା ହେଇଗଲାଣି। ଆଉ ତ ବର୍ତ୍ତମାନ ବୋଉ ଫୋନ୍ କରିଥିଲା, କହିଲା ଆଇଲା ବେଳକୁ ଦହିବରା ଟିକେ କେଉଁଠି ନେଇକି ଆସିବୁ। ଗଲାବେଳେ ଦେଖିକି ଯାଇ ଗୋଟେ ଗୋଟେ ଦହିବରା ନେଇକି ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ଚନ୍ଦୁ ଆଇଥିଲା, କହିଲା ମୁତୁ ମିଟୁ ଦେଖିବ। ମୁଁ କହିଲା ଆ ଦେଖିବୁ, କିନ୍ତୁ କ'ଣ ହଉଛି? ତାକୁ କହିଲା ହାପି ନ୍ୟୁ ଇୟର୍ ଫାଷ୍ଟ କହିଲା, ହେଲା କହିଲା ମୁଁ ମୁଥୁ ମିଠିକୁ ଟିକେ ହାପି ନ୍ୟୁ ଇୟର୍ କହିବି। ମୁଁ କହିଲି ଚାଲେ। ସିଏ ହ୍ୟାଣ୍ଡ ସେକ୍, ସିଏ ହ୍ୟାଣ୍ଡ ବାଇଟ୍ କରିଦେବ। ହଁ।
ତାକୁ କହିଦେ ସିଟ୍ କରିଦେ, ସିଟ୍ କରିବ।
ନାଇଁ, ସେ ସିଟ୍ ହବନି ଏବେ। ଏବେ ଶୋଇକି ଉଠି ଯାଏ, ସେ ସିଟ୍ ଡାଉନ୍ ଫିଟ୍ ଡାଉନ୍ କିଛି କରିବନି। ସେ କହୁଛି ମୁଥୁ ସହିତ ଦେଖିବା ପାଇଁ କହୁଛି, କିନ୍ତୁ ଡରୁଛି ପୁରା ଛେରୁଆଟା। ଆଉ ସିଏ କ'ଣ ହଉଛି ଦେଖୁଛ? ହେଇଦ ହେଇଦ, ତାକୁ ଡାକୁଛି, ତାକୁ ଡାକୁଛି, ଏମାନେ ତା ପାଖକୁ ଗଲାଠୁ ସେ କ'ଣ ମିଠି ଡେଇଁ ପଡ଼, ମିଠି ମାଡ଼ିବ ତାକୁ। ଓ ଭାଇ, କି କାମ ଇଏ ଚାଲିଛି! ଏ ଭାଇ, ମିଠିକୁ ମଜା ଲାଗୁଛି ଖେଳିବା ପାଇଁ ଏମିତି। ମିଠି ତା ସାଙ୍ଗେ ଖେଳୁଛି ପୁରା ବଢ଼ିଆ ସେ। ଇଏ କହୁଛି କ'ଣ ଏମିତି କ'ଣ ହଉଛି ହବା। ତ ବର୍ତ୍ତମାନ କେକ୍ ଦେଖିପାରୁଥିବେ, ଦୁଇଟା କେକ୍ ହେଇଯାଇଛି, ଆଉ ଗୋଟେ ବସିଛି। କିନ୍ତୁ ଦେଖୁଛ କେମିତି ହେଉଛି ଭିତରେ ପୁରା ଗରମ ହେଇକି। ଚାଲ ଚାଲ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି, ଦହିବରା। ମୁଁ ତ ଦେଖୁଛ ସେପଟେ କେମିତି ବ୍ୟାକଗ୍ରାଉଣ୍ଡରେ ଅନେଇଛି। ଠିକ୍ ଅଛି, ଟେଷ୍ଟ କେମିତି ଅଛି? ବଢ଼ିଆ ନାହିଁ? ମୋ ବୋଉ କହିଲା ସେ ଚାହା ପିଇବ, ତାପରେ ଯାଇ ଖାଇବ। ଆମ ବର୍ଷ ଅଲଗା ଯେଉଁ ଡେଲି କମ୍ବିନେସନ୍ ସବୁ ଖତରନାକ କମ୍ବିନେସନ୍। ମୁଁ ତ କେମିତି ଅନେଇଛି ଏବେ, ଏତେ ବିସ୍କୁଟ ଫିସ୍କୁଟ ଖାଇ ତଥାପି ମୋ ଥାଳିକୁ ଅନେଇବ ମୋତେ। ତ ଏତିକି ହେଉଛି ବୋଉର କେକ୍ ବନେଇବା ସାମଗ୍ରୀ। ଗୋଟେ ଯେଉଁ ବନେଇଥିଲା, ଆମେ କେକ୍ କାଟି କୁଟି ଖାଇଲୁ। ସୁମି, କେମିତି ଲାଗିଲା? ସତ କଥା କହିବ।
ଆଜି ହେଇଛି ପୁରା।
ଆଜି ଜବରଦସ୍ତ ଟେଷ୍ଟ ହେଇଛି, ମାନେ ଏପିକ୍ ଆଜି ହେଇଛି। ଆଉ କେକ୍ରେ ଅଣ୍ଡା ନ ପକେଇଲେ ଏତେ ଟେଷ୍ଟ ବାଗ ଆସିବନି। ସେ ଫ୍ଲଫିନେସ୍ ଦେଖୁନ, ସେ ସ୍ପଞ୍ଜି ପୁରା ସ୍ପଞ୍ଜ ଭଳିଆ ପୁଚ ପୁଚ ହେଉଛି। ଆଉ ଗୋଟେ ଅଛି, ଦେଖିପାରୁଥିବେ କେତେ ବଢ଼ିଆ ସେ, ମାନେ ପରଫେକ୍ଟ ବ୍ରାଉନ୍। ବେଶୀ ପୋଡ଼ା ହେଲେ ବି ଭଲ ଲାଗିବନି କି ଟିକେ କଞ୍ଚା ରହିଲେ ବି ବଢ଼ିଆ ଲାଗିବନି। ବୋଉ, ଚାଲ ଗୋଟେ ବେକେରୀ ଖୋଲିବା। ବେକେରୀ ଖୋଲିବା, ହଁ।
ଏମିତି ବାଲା କିଣିଦବୁ, ଏମିତି
ହଁ, ବ୍ଲେଣ୍ଡର, ହଁ, ସବୁ କିଣିଦେବି। तुम जो बोल लगे हम वही कर देंगे।
वही करेगा?
हाँ, ଗୋଟେ କରେ ଚାଲ, ଭାଇନା ବେକେରୀ।
ଭାଇନା ବେକେରୀ ସପ୍।
ଭାଇନା କେକ୍ ସପ୍।
Cake shop.
ଭାଇନା ବେକେରୀ କେକ୍ ସପ୍।
ଏ ଘରେ କରିବା।
ହଁ, ଘରେ କରିବା। ଦେଖୁଛ ଡହରା ବି ଲେବୁଲ ଦେଖୁଛ।
ଘରେ କରିକି ହୋମ୍ ଡେଲିଭରି କରିଦେବା।
ଓ ଘର ଡେଲିଭରି କରି ହୋମ୍ ଜୋମାଟୋ ନାଇଁ?
ଜୋମାଟୋ।
ଜୋମାଟୋରେ ଦହିବରା ବିକ୍ରି ହେଲାଣି, କ'ଣ କେକ୍ ବିକ୍ରି ହବ?
କ୍ଲାଉଡ କିଚେନ ଏକାଥରେ ଖୋଲିଦେବା।
ହଁ, କ୍ଲାଉଡ କାଇଁ ମେ ଫେର କହିଦେବ, ତୁ ଫ୍ରାଞ୍ଚାଇଜି ଦେଇଦେ। ଆମେ ଏଇଠି ଗୋଟେ ଆମ ରୁମ୍ରେ ଏଇଠି ଗୋଟେ କଣରେ ଖପଚାର କରିଦେ, ମେ ଫେର ଫ୍ରାଞ୍ଚାଇଜି ନେଇଯିବା। ଡହରା ଗୋଟେ ଡହରା, ଆଉ ଗୋଟେ ଡହରା, ଆଉ ଗୋଟେ ଡହରା।
ଆଉ ଏ ଦିଟା।
ଓ ଭାଇ, ନାଇଁ, ଏ ଦିଟା ମୋ ଧନ ଛୁଆ ଦିଟା, ମୋ ଏଇ ମାନେ ଡହରା ମୋ ଧନ ଛୁଆ ଦିଟା।
ହ୍ୟାଲୋ।
କିନ୍ତୁ ଯାହା କୁହାଯିବ, କେକ୍ଟା କିନ୍ତୁ ମାନେ ମୁସ୍କିଲ ହେଇଛି। ଆଉ ଗୋଟେ ଓହ, ହଁ, ମାନେ ଚାଙ୍ଗା ଟେଷ୍ଟ ହେଇଛି, କିନ୍ତୁ ବଢ଼ିଆ ହେଇଛି।
ଦିଟା ତ ତମ ପାଇଁ।
ଏବେ ଆମର ଏବେ ସବୁ କେକ୍ ଫେକ୍ ହେଇକି ସବୁ ଟିକେ ଚାଲିଛି, ଟିକେ ଦବା ନବା ଚାଲିଛି ଟିକେ, ଅତି କ୍ଲୋଜ୍ ଲୋକମାନଙ୍କୁ ସବୁ ଦିଆହେଉଛି, ଆଉ ଖୁସି ଗୋଟେ ଆଉ। ଓକେ, ତ ଘରେ ଥିଲି ମସ୍ତ। ତାପରେ ଆଦି ଆଇଲା, ଟିକେ ଅନେଇ ଦିଅ ଏମିତି। ସେ ତଳୁ ମଳୁକୁ ଅନେଇଲେ କ'ଣ ହବ? ଏତେ ଗାଡ଼ି ଯେଉଁ କ'ଣ କ'ଣ ବାଡ଼େଇ ବୁଡ଼େଇ ହେଇଥିଲା, ସବୁ ଠିକ୍ଠାକ୍ ହେଇଗଲା ନା? ମଝିରେ ଗାଡ଼ି ନେଇକି ତା ଡ୍ରାଇଭର ନେଇକି ବାଡ଼େଇ ଦେଇଥିଲା ଭାଇ, ଏ ଫାଲଟା ପୁରା ଯାଇଥିଲା।
ମାନେ କହିବାକୁ ଗଲେ ଇଏ ବୋଧେ ତାର ଯେତେଟା ଗାଡ଼ି ଅଛି, ସବୁତିକ ଗାଡ଼ିର ଇନ୍ସୁରାନ୍ସର ପଇସାଟା ଭରପୁର ଫାଇଦା ଇଏ ଏକଲା ଉଠାଉଛି।
ଆଉ ପୁଣି ଘରେ ସେଥିପାଇଁ ପ୍ରିମିୟମ ଇନ୍ସୁରାନ୍ସ।
ତ ତାର ମୋର ଆଇଛି ଏବେ ଏଠି ଆମର ଖାଇବା ପାଇଁ। ଦେଖିପାରୁଥିବେ, ଏଠି ଗୋଟେ ସ୍ପେଶାଲ ଆଇଟମ୍ ମିଳେ। ଏଇଟା ହେଉଛି ଚିକେନ୍, ଏଇଟା ଗୋଟେ ଚିକେନ୍ କଟଲେଟ୍ ହେଲା, ମସ୍ତ ମିଳେ ଏଠି। ଆମର ଭାଇଙ୍କର ଦୋକାନ ନାଁ ଦେଖିପାରୁଥିବେ, ଲକ୍ଷ୍ମୀ। ଆଗ ବିରିୟାନୀଟା ବି ମସ୍ତ ସାଙ୍ଗରେ ଲାଗେ, ଆସିକି ଟ୍ରାଏ କରିବେ କେତେବେଳେ। ଏଇଟା ହେଉଛି ଆମର 6 ନମ୍ବର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇ ପଛପଟ ରୋଡ଼ରେ। ହେଲା, ହଁ, ଟେକ୍ସଟାଇଲ୍ ଫେକ୍ସଟାଇଲ୍ ଦୋକାନ ସାମ୍ନାରେ ଅଛି ଆଉ ଏଇ ରୋଡ଼ରେ। ଆଉ ବିରିୟାନୀଟା ବି ବଢ଼ିଆ ଲାଗେ। ଆଉ ଲେଗ୍ ଆଜି ଲେଗ୍ କରିନ କି ଆଜି?
କରିନି, କାଲି କରିବି ସବୁ।
କାଲି କରିବ ନାଇଁ? ପୁରା ରେଡ଼ି ହେଇକି ଅଛି। ଆଉ ଠିକ୍ ଠିକ୍, ଚାଲୁ ଚାଲୁ।
ଚୁମୁଡ଼ି ଚପ ହବ।
ସବୁ ନୂଆ ଆଇଟମ୍ ପକେଇଲେଣି ବୋଧେ। ଆଚ୍ଛା, ହଉ, ଚାଲୁ ଚାଲୁ। ଆମର ଏଠି ଟିକେ ଭଲସେ ଗରମ ଫରମ କରିଦିଅ। ଆଉ ଭୋକ ବି ଜୋରରେ, ଭୋକ କ'ଣ, ମୁଁ ତ ଅଲରେଡ଼ି ଦହିବରା ଫହିବରା ଖାଇକି ଆଇଥିଲି, କିନ୍ତୁ ଆ ସହିତ ଟିକେ କମ୍ପାନୀ ପର୍ପଜ ନଦେଲେ ପୁଣି ଅସୁବିଧା ହେଇଯିବ ନା, କେସ୍ କରିଦେବ।
ଦହିବରା ଖାଇ ଦେଇଛ, ପୁଣି କହୁଛ, ମନକୁ ଟିକେ ଲାଜ ଲାଗୁନି?
ସେଇଥିପାଇଁ ତ ତତେ ଏଇଠିକି ନେଇକି ଆଇଲି, ତୁ ଏଇଠି ଖା ଆଗ, ତୋ ମନ କାଇଁ ଲାଜ ଲାଗେ?
ଡାକିଥିଲ।
ହେଁ?
ଖାଇଲା ଡାକିଥିଲ ନୂଆ ବର୍ଷ।
ଏବେ କହିବି କୋଉଠି ଥିଲ ତମେ? କହିବି କହିବି। ଓକେ, ତ ବର୍ତ୍ତମାନ ଖାଇବା ପିଇବା ହବ ଟିକେ ଚିକେନ୍ କଟଲେଟ୍, ତାପରେ ଦେଖିବା। ଆଉ ମୋତେ ଚଟଣି ଫଟଣି ସସ୍ ଫସ୍ କିଛି ଦେବନି, ପାଣିଆ ଜିନିଷ ଦେଲେ ସେ ପୁଣି ସେମାଟା ହେଇଯିବ।
ଚଟଣିଟା ଅଲଗା ଦଉଛି।
ନା, ମ ଦାও ଥାଉ, ପୁରା ପ୍ଲେନ୍ ଦିଅ। ପୁରା ଗରମ ଗରମ ହେଇଛି। ଆବେ ତୁ ପିଆଜ ଖାଉ, ତୁ ମେନ୍ ଜିନିଷଟା ଖାଇ ଟ୍ରାଏ କର, ପିଆଜ ତାକୁ ଖାଇବ।
ଗରମ ଦିଅ ବା।
ନାଇଁ, ତୁ ଖାଉନୁ, ଦେଖ କେମିତି ଲାଗୁଛି କହ ଆଗ। ଶୁଙ୍ଘିଲାଣି ଏ ଭାଇ।
ଏଇ ଥଣ୍ଡା ମୁଁ ଖାଇ।
ଶଳା ଯାହା ଦବ ଆଗ ଶୁଙ୍ଘିବ ତ, ଯାହା ଦବ ଶୁଙ୍ଘିବ ଶଳାଟା। ବାଟିରେ ଗରମଟା ବାଟିରେ ପୁରା କେମିତି ହେଇଛି? ରେଷ୍ଟ ବଢ଼ିଆ। ତ ମୁଁ ବି ଖାଇଦିଏ, ନହେଲେ ମୋର ଭାଇ ଥଣ୍ଡା ହେଇଯିବ। ଠିକ୍ ଅଛି ଟେଷ୍ଟ?
ହଁ, ଖାଇଦିଅ, ଥଣ୍ଡା ହେଇଯିବ।
ମାନେ ଏଇ ଦୁଇଟା ଏବେ ଏମିତି ଝଗଡ଼ା ହେଲେ, ଦେଖ କେମିତି ଧୂଳି ଉଡ଼େଇ ଦେଇଛନ୍ତି ପୁରା ପୁରା। ଝଗଡ଼ା ହେଇକି ଧୂଳି ଧୂସର କରିଦେଇଛନ୍ତି, ଧୂଳି ଏପର୍ଯ୍ୟନ୍ତ ଉଡ଼ି ଉଡ଼ି ଯାଉଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଯାଇଛି। ଟାଇମ୍ ବି ହେଲାଣି 10:30 ହେଲାଣି। ତ ମୁଁ ଚାଲି ବର୍ତ୍ତମାନ ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ମେନ୍ ଚ୍ୟାନେଲ୍ର ଯେଉଁ ଗତକାଲି ଭିଡ଼ିଓ ତ ଆସିପାରିନଥିଲା, କ'ଣ ଗୋଟେ ୟୁଟ୍ୟୁବରେ ଗ୍ଲିଚ୍ ଆସିଥିଲା, ମୋର ଅଡ଼ିଓ ଉଡ଼ି ଯାଇଥିଲା ହେଲା। ତ ପୁଣି ସେ ଭିଡ଼ିଓ ଉପରେ ପୁଣି ଟିକେ କାମ ଅଛି, କାମ ସାରିକି ଆସନ୍ତାକାଲି ଯେମିତି ହେଲେ ଭିଡ଼ିଓ ପକେଇବି। ସେଇ 10ଟା ବେଳକୁ ଆସିବ। ମାନେ ଆପଣ ଯେତେବେଳେ ଦେଖୁଛନ୍ତି ଏବେ 8ଟା ବେଳକୁ ବ୍ଲଗ୍ଟା ପଡ଼ିଲା, 10ଟା ବେଳକୁ ମେନ୍ ଚ୍ୟାନେଲ୍ ଭିଡ଼ିଓଟା ପଡ଼ିଯିବ। ୟେସ୍, ସେଇ ଅପସନ୍ ହେଲା ପରେ ତ ଦେଖିବାକୁ ଜମାରୁ ଭୁଲିବେନି। ବୋଥ୍ ଚ୍ୟାନେଲ୍, ବ୍ଲଗ୍ରେ ତ ବ୍ଲଗ୍ ଆସୁଛି, ମେନ୍ ଚ୍ୟାନେଲ୍ରେ ରୋଷ୍ଟ ଆସିବ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you next vlog. Till then, take care, bye.
ଗୋରି ନାଚ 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 ନାଚ।